ସରକାରକେ ନେହୁରା ହେଲେ, ଗୁହାରି କଲେ, ହାତ ବି ଜୁଡ଼ଲେ। ତାମିଲନାଡୁରେ ଲକଡାଉନରେ ଫସିକରି ରହିଥିବା ସମ୍ବଲପୁର ସହରର ଯୁଯୋମୁରା ପଞ୍ଚାୟତର ଶ୍ରମିକମାନେ ଦୁଇ ପଇସା ରୋଜଗାର କରବାର୍ ଲାଗି ତାମିଲନାଡୁ ନିକେ କବାର୍ କରବାର୍ ଲାଗି ଯାଇଥିବା ଇ ଶ୍ରମିକମାନେ ଇଛେନ୍ ଲକଡାଉନ ଲାଗି ଘରକେ ଆର୍ ଫିରି ନାଇଁ ପାରବାର୍। ହେଥିର୍ ଲାଗି ନିଜର ଗୁହାରି ବାର୍ତ୍ତାଟା ଓଡ଼ିଶା ସରକାରକେ ଶୁଣାବାର୍ ଲାଗି ଭିଡ଼ିଓ ବନେଇକରି ସୋସିଆଲ ମିଡ଼ିଆ ମାଧ୍ୟମ ଥି ସରକାର ନିକେ ନିଜର ଗୁହାରି ବାର୍ତ୍ତା ପହୁଞ୍ଚାବାର୍ ଲାଗି ଚେଷ୍ଟା କରିଛନ୍।
ଆମେ ଓଡ଼ିଶାର ସମ୍ବଲପୁର ଜିଲ୍ଲାର ଯୁଯୋମୁରା ଗ୍ରାମ ପଞ୍ଚାୟତର 10 ଜଣ ଲୋକ କାମ କରବାର୍ କି ତାମିଲନାଡୁର ତ୍ରିପୁରକେ ଆସିଥିଲୁ। ଭାରତର ଲକଡାଉନ ଲାଗି ଆମେ ଏଠାନେ ବହୁତ ଖରାପ ପରିସ୍ଥିତିରେ ଅଛୁ। ଆମର ପାଖେ ଏଛିନି ଖାଇବାର ପିଇବାର କିଛି ନାହିଁ। ହେଲେ ଓଡ଼ିଶାର ସରକାରକେ ଏତ୍କି ନିବେଦନ କରୁଛୁ ଯେ ଆମକୁ ସାହାଯ୍ୟ ଏବଂ ଉଦ୍ଧାର କରୁନ୍ ଆଜ୍ଞା। ନମସ୍କାର।